ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ନୂଆ ରେସିପି ବନେଇବି, ଦେଶୀ ଷ୍ଟାଇଲରେ ବେସର ପାସ୍ତା। ପାସ୍ତା 1 କପ୍ ନେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କାକୁ ବତୁରେଇକି ପେଷ୍ଟ କରି ନେଇଛି। ବେସର 1/4 କପ୍ ନେଇଛି। ଟମାଟୋ ଗୋଟେ ପେଷ୍ଟ କରି ନେଇଛି। ରସୁଣ 3-4 କୋଲା, ସ୍ୱାଦ ଅନୁସାରେ ଲୁଣ, butter, cheese, 1 teaspoon tomato ketchup, chilli flakes 1 tablespoon, mixed herbs 1 tablespoon। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲର ବେସର ପାସ୍ତା। ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ପ୍ରଥମେ ପାସ୍ତାକୁ ସିଝେଇ ନେବା। ଏଠି 3 ଗ୍ଲାସ୍ ପାଣି ନେଇଛି। 1 ସ୍ପୁନ୍ ଲୁଣ ପକାଇ ନେବି। ଅଏଲ୍ 1 ସ୍ପୁନ୍ ପକାଇ ନେବି, କାରଣ ପାସ୍ତା ଗୁଡ଼ିକ ଚିପଚିପା ହେବନି। ତାକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ ଏଠି 1 କପ୍ ପାସ୍ତା ନେଇଛି। ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ଅଧିକ କରିପାରିବେ। ଏବେ ଆମେ ପାସ୍ତାକୁ ପକାଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଆମର ଏବେ ପାସ୍ତାଟି ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଛଣି ନେଇଛି। ଆମେ ଏବେ ପାସ୍ତାକୁ ଛାଣି ନେବା। ପକାଇ ନେବା। ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ପାସ୍ତା ଛାଣି ନେଇଛି। ଚାଲନ୍ତୁ ଆମେ ଏବେ ବେସର ପାସ୍ତା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ 2 ଟେବୁଲ୍ ସ୍ପୁନ୍ ବଟର୍ ପକାଇ ନେବା। ଆପଣ ବଟର୍ ଜାଗାରେ ଅଏଲ୍ ମଧ୍ୟ ନେଇପାରିବେ। ବଟର୍ଟି ଟିକେ ମେଲ୍ଟ ହୋଇଗଲେ ସେଥିରେ ରସୁଣ ପକାଇ ନେବା। ତାକୁ ଟିକେ ଭାଜି ନେବା। ଆମର ଏବେ ରସୁଣଟି ଭାଜି ହୋଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟକୁ ପକାଇ ନେବା। ତାକୁ ମିକ୍ସ କରି ନେବା। ତାକୁ 2 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ଭାଜି ହୋଇଗଲାଣି। ଏବେ ଆମେ ବେସରକୁ ପକାଇ ନେବା। ଆପଣ ଏଠି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଭଲ ଭାବରେ ମିକ୍ସ କରି ନେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି। ବେସରଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ 1 ଟି ସ୍ପୁନ୍ ଟମାଟୋ କେଚପ୍ ପକାଇ ନେବା। ଚିଲି ଫ୍ଲେକ୍ସ ପକାଇ ନେବା। ମିକ୍ସଡ ହର୍ବସ୍ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ପାସ୍ତା ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ବେସର ପାସ୍ତାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଦେଶୀ ଷ୍ଟାଇଲରେ ବେସର ପାସ୍ତା ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ଚିଜ୍କୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଚିଜ୍ ବଟରକୁ ପକାଇକି ଦେଶୀ ଷ୍ଟାଇଲରେ ବେସର ପାସ୍ତାକୁ ସଜେଇ ନେଇଛି। ଆପଣ ଏଇ ନୂଆ ଡିଶ୍କୁ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ ଏବଂ କେମିତିଆ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।